ନିର୍ବାଚନ।
ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ଆପ୍ ଡେଭଲପ କରିଛନ୍ତି, ତାର ନାଁ କ'ଣ? ବିଏଲଓ ଆପ୍, ଗରୁଡ଼ ଆପ୍ ନା voter helpline app?
ନାଇଁ, ଆରେ ଇଏ।
Madam, chocolate. ଆଉ କିଏ ଏଇଟା ଆନ୍ସର କହିବେ?
ନାଇଁ, କିଛି କହିପାରିବିନି।
Voter helpline app.
ଅଟେ ଗଣତନ୍ତ୍ରର ସ୍ପନ୍ଦନ। ଲା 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 ଲା। 77, 11 7 77। ଦେଶର ପ୍ରଗତି ପାଇଁ ଭୋଟଦାନ ଜରୁରୀ।
ଇଣ୍ଡିଆ, ଷ୍ଟେଟ୍ ଇଲେକ୍ସନ କମିଶନ ନା ଦୁଇ ଜଣ ଯାକ ମିଶିକି? ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଠିକ ଉତ୍ତର। ସମସ୍ତେ କରତାଳି ଦବା। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ।
ହଁ, ହଉ।
1950, 1951, 1952, 1953। 1951ରେ ହେଇଥିଲା। ଆମର ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ହେବା ପାଇଁ କେତେ ଏଜ୍, କେତେ ବର୍ଷ ହେଇଥିବା ଦରକାର ଅତି କମରେ? 18 ବର୍ଷ, 21 ବର୍ଷ ନା 25 ବର୍ଷ? ଠିକ ଉତ୍ତର।
ସୌଭାଗ୍ୟର ବିଷୟ, ଆମ ଭୋଟ ସଚେତନ ଦିବସରେ ଆମେ ଭାଗ ନେଇ କୁଇଜ କମ୍ପିଟିସନ ଗୋଟେ ହେବ। ତେଣୁ ସମସ୍ତେ ଏଇ ଯେ ପାର୍କ ସମସ୍ତ ଉପଭୋଗ କରୁଛନ୍ତି, ସମସ୍ତେ ଏଠିକି ଟିକେ ପଳେଇ ଆସନ୍ତୁ ପ୍ଲିଜ।
ଆଚ୍ଛା, ନୂଆ ଭୋଟର ଆମର ଯୋଉ ରେଜିଷ୍ଟ୍ରେସନ ହଉଛନ୍ତି, ନ୍ୟୁ ଭୋଟର୍ସ, ତାଙ୍କ ପାଇଁ କୋଉ ଫର୍ମରେ ସେମାନଙ୍କ ପାଇଁ ଆପ୍ଲିକେସନ ସେମାନେ ଦଉଛନ୍ତି?
8।
Form 6, form 7, form 8, form 6A।
6A।
6ରେ, form 6ରେ ଆଉ 6A ରେ ଯୋଉମାନେ ଭାରତ ବାହାରେ ରହୁଛନ୍ତି, ଓଭରସିଜ, ସେମାନେ।
କରତାଳି, କରତାଳି ଦେବା।